ତଦନ୍ତ ଆରମ୍ଭ କରିଛି ଏବଂ ଗତକାଲି ସାଇଣ୍ଟିଫିକ୍ ଟିମ୍ ଆସି ମଧ୍ୟ ତଦନ୍ତ କରିଛି ଏବଂ ଆଜି ବଡି ପୋଷ୍ଟମର୍ଟମ କରାଯିବ। ପ୍ରଥମେ ଇନକ୍ୱେଷ୍ଟ କରାଯିବ ଏବଂ ଏହାପରେ ପୋଷ୍ଟମର୍ଟମ କରିବା ପାଇଁ ଏସ୍ସିବିକୁ ପଠାଯିବ। ଆମେ କିଛି ଭିଜୁଆଲ୍ ଦେଖିବାକୁ ଚାହିଁବୁ। ତାଙ୍କର ଯେଉଁ କଲୋନୀ ରହିଛି, SBI colony shelter ଛକରେ ଯେଉଁଠି ଏଇ ଘଟଣା ଘଟିଛି, ଲୋକମାନେ ଏବେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଏଭଳି ଏକ ଘଟଣା ଏହି କଲୋନୀ ଭିତରେ ଘଟିଗଲା। ଏବଂ ଯାହା ପୁଲିସ ଆମକୁ ସୂଚନା ଦେଇଥିଲା କି ବନସ୍ମିତା କିଛି ଦିନ ହେଲା ଡିପ୍ରେସନରେ ରହୁଥିଲେ ଏବଂ ତାଙ୍କର ଯେଉଁ 7 ମାସର ଶିଶୁ ବା ଶିଶୁ କନ୍ୟା, ତାଙ୍କୁ ମୁଣ୍ଡରେ ଗୋଟିଏ ଅସ୍ତ୍ରୋପଚାର ହେଇଥିଲା। ରାଜ୍ୟର ଏକ ପ୍ରତିଷ୍ଠିତ ହସ୍ପିଟାଲରେ ଜଣେ ପ୍ରତିଷ୍ଠିତ ଡକ୍ଟର ତାଙ୍କର ଏହି ଅସ୍ତ୍ରୋପଚାର କରିଥିଲେ ଏବଂ ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ସେଭଳି ଆସିନଥିଲା। ଏହାକୁ ନେଇ ସେ ଦୀର୍ଘ ଦିନ ହେବ ମାନସିକ ଚିନ୍ତାରେ ଥିଲେ ଏବଂ ମାନସିକ ଚିନ୍ତାରେ ରହିବା ପରେ ତାଙ୍କର ଯେହେତୁ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଲା ନାହିଁ, ସେ ଦିନକୁ ଦିନ ଡିପ୍ରେସନ୍ ଭିତରକୁ ଗଲେ ଏବଂ ଏହାପରେ ହିଁ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି। ତେବେ ଯଦି ପୁଲିସର କଥା ସତ ହୋଇଥାଏ, ଯାହା ପୋଲିସ ଯାହା ପ୍ରାଥମିକ ତଦନ୍ତରୁ ଯାହା ଜାଣିବାକୁ ପାଇଛି, ଏହି ଘଟଣା ଯଦି ସତ ହୋଇଥାଏ, ତେବେ ନିଶ୍ଚିତ ଭାବେ କୁହାଯାଇପାରେ ଜଣେ ଜନ୍ମକଲା ମା ଏଭଳି ନିଷ୍ଠୁର, ଏଭଳି ଅତ୍ୟାଚାର କିପରି କରିପାରିଲା ତାଙ୍କ ନିଜ ଜନ୍ମକଲା ଶିଶୁକୁ। ଏବଂ ଘଟଣାକୁ ନେଇକି ଏହା ଏହି ଅଞ୍ଚଳରେ କେବଳ ଚାଞ୍ଚଲ୍ୟ ନୁହଁ, କଟକ ସହରରେ ଏକ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। କାରଣ ମା ଝିଅଙ୍କର ଏକ ଘରୁ ଯେତେବେଳେ ଶବ ଉଦ୍ଧାର କରାଯାଉଛି ବା ଝୁଲନ୍ତା ଅବସ୍ଥାରେ ମୃତଦେହକୁ ପ୍ରଥମେ ମାଆଙ୍କର ଉଦ୍ଧାର କରାଯାଇଥିଲା ଏବଂ ଯେଉଁ ଶିଶୁ କନ୍ୟାଟି ରହିଛି, 7 ବର୍ଷର ଶିଶୁ କନ୍ୟା, 7 ମାସର ଶିଶୁ କନ୍ୟା, ତାଙ୍କର ବଡ଼ିରେ ମଧ୍ୟ ବିଭିନ୍ନ ସ୍ଥାନରେ କ୍ଷତ ରହିଛି। ଯାହା ପୋଲିସ ସୂଚନା ଦେଇଛି କି ତାଙ୍କର ଗଳାରେ ମଧ୍ୟ ଦାଗ ରହିଛି ବା ବେକରେ ମଧ୍ୟ ଦାଗ ରହିଛି। ଏହା ସହିତ ହାତର ଗୋଟିଏ ଭେନ୍ ମଧ୍ୟ କଟିଥିବା ପୋଲିସ ଅନୁମାନ କରୁଛି। ତେବେ ଉଭୟଙ୍କର ପୋଷ୍ଟମର୍ଟମ କରାଯିବ। ତାଙ୍କର ସମ୍ପର୍କୀୟମାନେ ଆସି ପହଞ୍ଚିଛନ୍ତି ମଧ୍ୟ ଏ ଘରେ। ତେବେ ପୋଲିସ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। କେବଳ ସେଇ ଘଟଣା ନା ଅନ୍ୟ କିଛି କାରଣ ଥାଇପାରେ ଏବଂ ତା ସମ୍ପର୍କୀୟମାନେ ଯାହା ଆମକୁ ବନସ୍ମିତାଙ୍କର ସୂଚନା ଦେଇଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କର ସମ୍ପର୍କୀୟମାନେ ଆମକୁ ସୂଚନା ଦେଇଛନ୍ତି, କେବଳ ସେଇ ଗୋଟିଏ କାରଣ ହୋଇଥାଇପାରେ। ସେଇ କାରଣ ଯୋଗୁଁ ହିଁ ଏଇଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି ଲୋକମାନେ, ଚରମ ନିଷ୍ପତ୍ତି ନେଇଛନ୍ତି ବନସ୍ମିତା। କାହିଁକିନା ଦୀର୍ଘ ଦିନ ଧରି ଯେତେବେଳେ ମାନସିକ ଅଶାନ୍ତି ଭିତରେ ସେ ଗତି କରୁଥିଲେ ଏବଂ ତାଙ୍କର ଶିଶୁ ଯେତେବେଳେ ଅସ୍ତ୍ରୋପଚାର ପରେ ମଧ୍ୟ ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ତାକୁ ନେଇ ସେମାନେ ଟେନସନରେ ଥିଲେ ଏବଂ ଏହାପରେ ହିଁ ଏଭଳି ଏକ ଚରମ ନିଷ୍ପତ୍ତି ସେ ନେଇଛନ୍ତି।